ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି ରୂପଶ୍ରୀ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ତ ହେଉଛି ଆପଣ ସମସ୍ତଙ୍କୁ ଫାଷ୍ଟରେ କହିଦେବାକୁ ଚାହେଁ, ହାପି ହୋଲି। ତ ଆପଣମାନଙ୍କୁ ଢେର ସାରା ମାନେ ହୋଲିର ଅଭିନନ୍ଦନ। ଆଉ ମୋ ପୁଅ ତ ସକାଳୁ ସକାଳୁ କୁଆଡ଼େ ବୁଲିବାକୁ ପଳେଇଲାଣି। ମୋର ଏପଟେ ଆଜି ଜାଣିଥିବେ, ଆଜି ଯେଉଁଦିନ ହୋଲି ସେଦିନ ହିଁ ଆଜି କ'ଣ ଚୈତ୍ର ମାସ ଫାଷ୍ଟ ମଙ୍ଗଳବାର। ତ ବହୁତ ସାରା କାମ ଥିଲା, ଝାଳରେ ପୁରା ଦେଖିବେ ଜଷ୍ଟ ପୂଜା ସାରିକି ଆସିଲି। ଆଉ ପୂଜା କେମିତି କରୁଛି ଆପଣମାନେ ଭିଡ଼ିଓ ଯାଇକିନା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି କ'ଣ ମୋ ପୂଜା ହେଇଛି, କେଉଁଠି ଭୁଲ ହେଲା ଯଦି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୁଆ ପାଧୁଆ ତ ପୁରା ସାରି ସାରିଲିଣି ଆଉ ଆସିକିନା ଏପଟେ ଆଗ ଘର ପୂଜା ସବୁ ସାରିଦେଲି। ତାପରେ ଏଇଟା ବାହାରେ ଆସିଲି। ଏବେ ଆସିକି 9:30 ପାଖାପାଖି ହେଇଛି। ମୁଁ କହିଲି ଆଉ ବେଶୀ ସମୟ ତ ମୁଁ ରହିପାରିବିନି, କାହିଁକି ନା ଜାଣିଥିବେ ମୋ ଅସୁବିଧା। ତ ସେଥିପାଇଁ ମୁଁ ଫଟାଫଟ ପଳେଇ ଆସିଲି ବାହାରକୁ, ଗେରୁ ଫେରୁ ଟିକେ ଲିପିଦେବି। କାଲି ରାତିରେ ପୁରା ଜୋରଜାର ବର୍ଷା ହେଇଥିଲା, ପୁରା କୁଆପଥର ମଧ୍ୟ ପଡ଼ିଥିଲା। ତ କିନ୍ତୁ ସକାଳକୁ ପାଗଟା ପୁରା ନର୍ମାଲ୍ ହେଇଯାଇଛି, ଦେଖିପାରୁଥିବେ ଖରା ବି ଆସିଲାଣି, ତ ଏମିତି କିଛି ଅସୁବିଧା ନାହିଁ। ତ ଗେରୁ ଟିକେ ମାନେ ଓଦା ଅଛି ମଧ୍ୟ ମାଟି, ଗେରୁ ଟିକେ ଲିପିଦେବି। ଦେଖିପାରୁଥିବେ ମୋର ଗେରୁ ଲିପା ସରିଗଲା। ଏବେ ଆସିଗଲି ମୋ ମୁରୁଜ ପକାଇବା ପାଇଁ। ମୋତେ ତ ଏତେ ଭଲ ମୁରୁଜ ପକାଇ ଆସେନି। ମୋତେ ଯେଉଁ ଚାଉଳ ବଟାରେ ଯେଉଁ ଝୋଟି ପକାନ୍ତି ନା ଗୁରୁବାର ହେରିକାରେ, ମୋ ହାତରେ ସେଇଟା ଭଲ ହୁଏ, କିନ୍ତୁ ମୁରୁଜରେ ମୋ ହାତରେ ଜମା ବି ବାଗ ହୁଏନି। ତଥାପି ମୁଁ ଚେଷ୍ଟା କରେ। ମୁଁ ଛାଞ୍ଚରେ ଏତେ ପକାଏନି, ହାତରେ ହିଁ ପକାଇବାକୁ ଚେଷ୍ଟା କରେ, ଯାହା ହେଲା। ଆଉ ଦେଖନ୍ତୁ, ଆଉ ଏପଟେ ତ 9ଟା 9:30 ବାଜିଗଲାଣି। ପୁଅ ଯାଇଛି ତା ବାବାଙ୍କ ସହ କ'ଣ ଚୁଟି କାଟିବା ପାଇଁ। ଆଜି ବି ସେମିତିରେ ହୋଲିଟା ତ ଆମର ତ ଏଇଠି ଏମିତି କେହି ଛୋଟ ଛୁଆ ନାହାନ୍ତି ଯେ ମୋ ପୁଅ କାହା ସହ ଖେଳିବ। ଦେଖାଯାଉ ସେ ଝିଅ ସାଙ୍ଗରେ ଝିଅ ଖେଳୁଛି କି ନ ଖେଳୁଛି। ତ ମୋ ପୁଅର ଗୋଟେ ସେଇଟା ଗୋଟେ ବଡ଼ ଟେନସନ୍। ଆଉ ବାହାରକୁ ମଧ୍ୟ ଛୁଆକୁ ଛାଡ଼ିବାକୁ ଡର ଲାଗୁଛି, କାହିଁକି ନା ଆଖି ପାଖିରେ କେଉଁଠି ଯଦି ହୋଲି ଫୋଲି ପଡ଼ିଯିବ କ'ଣ ହେବ, ଛୋଟ ଛୁଆ ନା। ସେଥିପାଇଁ ତାକୁ ଏ ବର୍ଷ ବାହାରକୁ ଛାଡ଼ିବିନି। ସେ ବଡ଼ ହେଲା ପରେ ତାର ସେ ଯାଇ ଖେଳିବ। ତ ଦେଖିପାରୁଥିବେ, ଅଲମୋଷ୍ଟ ମୋର ଝୋଟି ପକା ସରିଗଲା। ତ ଚାଲନ୍ତୁ, ପାଖରେ ନେଇକିନା ପୁରା ଦେଖିବି ଝୋଟିଟା କେମିତି ହେଇଛି, କମେଣ୍ଟ ଦ୍ୱାରା ଜଣେଇବେ। ଏମିତି ମୋ ହାତରେ ହୁଏ। ତ କାଲି ତ 4ଟା ବେଳକୁ 2ଟା ଗାତ କରିଦେଇଥିଲି ପଣା ଦେବା ପାଇଁ। ଗୋଟେ ପଟେ ପଣା ଦିଆହେବ ଆଉ ଗୋଟେ ପଟେ ପାଣି ଦିଆହେବ, ସେଥିପାଇଁ। ତ କେଉଁମାନେ ସ୍ତ୍ରୀ ଲୋକମାନେ ଚୈତ୍ର ମାସ ମଙ୍ଗଳବାର କରନ୍ତି, ସେମାନେ ତ ଜାଣିଥିବେ ଆଜି ପୁରା ଉପାସ। ପରଟା ଫରଟା ଟିକେ ବନେଇକି ଖାଇବି। ସେମିତିରେ ତ ମୋତେ ମନା କରାହେଇଛି ଯେ ଉପାସ ବ୍ରତ କରିବନି, କିନ୍ତୁ ଏଇଟା ମୋ ପୁଅ ପାଇଁ ମୁଁ ମାନସିକ କରିଥିଲି। ଏଇଟା ପିଲାମାନଙ୍କ ପାଇଁ ମାନସିକ କରାଯାଏ, ଛୁଆମାନେ ଭଲ ରୁହନ୍ତି। ତ କେମିତି କରିବିନି, ସେଥିପାଇଁ ବାଧ୍ୟ ହେଇ କରୁଛି। ଦେଖାଯାଉ, ଖାଇ ପିଇକିନା ପରଟା ଫରଟା ପଣା ଫଣା ପିଇକିନା ସବୁ ରହିବି। ଆଉ ତ ଏବେ ଚାଲନ୍ତୁ ପୂଜା ଷ୍ଟାର୍ଟ କରିଦେବା। ଆଉ ଆଗ କଳସ ବସେଇଦେବା, ଆଗ ଗଣେଶକୁ ସ୍ଥାପନା କରିଦେବା, ତାପରେ ଚନ୍ଦନ ସିନ୍ଦୁର ସବୁ ଲଗେଇବା, ତାପରେ ପୂଜାକୁ ଷ୍ଟାର୍ଟ କରିବା। ଆଉ ମୋର ଭଏସ୍ ଓଭର୍ ଦେବାର କାରଣ ସାଙ୍ଗମାନେ କହିବି ନା, ଏପଟେ ଆମର ଯେଉଁ କାଲି ଯେଉଁ ନୂଆ କୁକୁର ଆଣିଛନ୍ତି, ଛୋଟଟା ନା, ତା ମାଆକୁ ବହୁତ ମନେ ପକାଉଥିବ, ଝୁରୁଥିବ। ସେ ଯେଉଁ ପ୍ରକାର ବୋବଉଛି ନା, ଆଉ ରାତି ସାରା ଆଉ କୁହନ୍ତୁନି, ଏବେ ବି ବହୁତ ଜୋରେ ଚିଲଉଛି। ସେଥିପାଇଁ ମୁଁ ଭିଡ଼ିଓରେ କିଛି ବି କହି ବି ପାରୁନି। ସେଥିପାଇଁ ମୁଁ ଭଏସ୍ ପୁରା ମ୍ୟୁଟ୍ ମାରିଦେଲି। ଆଉ ଭଏସ୍ ରେକର୍ଡ଼ ଦେଲେ ଯାଇକିନା ଯାହା। ଆଉ ଏତେ ମାନେ ଭୋ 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 ହେଉଛି ନା, ଆଉ କୁହନ୍ତୁନି। ତ ଦେଖିପାରୁଥିବେ ଖରା ମଧ୍ୟ ପଳେଇ ଆସିଲା। ତ ମଙ୍ଗଳା ମା ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆଉ ମୋ ପୁଅକୁ ବି ଭଲ ରଖିଥାନ୍ତୁ, ଆମ ପରିବାର ସମସ୍ତଙ୍କୁ ମଧ୍ୟ ଭଲ ରଖିଥାନ୍ତୁ। ଆଉ ଦେଖିପାରୁଥିବେ, ଏଇଟା ତ ଗୁଡ଼ ଆଉ ଲିଆ ଆଉ କଦଳୀ ଦେଇକିନା ପଣା କରିଛି। ଆଉ ଆମ୍ବ ପକେଇନି ମୁଁ, ଆମ୍ବ କିନ୍ତୁ ପକାନ୍ତି, ପଛରେ ଜାଣିଲି। ଆମ୍ବ ଟିକେ କଟା ହେଇକିନା ପଣାରେ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ପୂଜାଟା କେମିତି କ'ଣ ହେଉଛି ଭିଡ଼ିଓରେ ଏମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ପଛରେ ମୋତେ ନିହାତି ଜଣେଇବେ।
ଫ୍ରେଣ୍ଡସ୍, ଦୀପ ତ ପୁରା ବୁଲେଇ ଦେଲେ। ଏବେ ଦେଖିବେ ପଣା ମୁଁ ଚକଡ଼ି ଦେଉଛି। ଗୁଡ଼ ଆଉ କଦଳୀ ଥିଲା ତ ତଳେ ଚକଟା ଚକଟି କରିନଥିଲି, ତ ତାକୁ ଚକଟା ଚକଟି କରିଦେଇକିନା ଏବେ ଠାକୁରଙ୍କୁ ପଣା ଦେବା। ଏପଟେ ମୋ ପୁଅ ପଳେଇ ଆସିଲା ଚୁଟି କାଟିକିନା, ତା ଦେଖିପାରୁଥିବେ ଏପଟ ସେପଟ ହେଉଛି। ସେ ଚୁଟି କଟା ଡ୍ରେସ୍ରେ ଅଛି, ତ ମୁଁ ତାକୁ ପାଖ ତଳ ମଡ଼େଇ ଦେଉନି। ସୋ ଗାଇଜ୍, ଦେଖିପାରୁଥିବେ ମୋ ପୂଜାପୂଜି ତ ସବୁ ସରିଗଲା ଆଉ ସମୟ ଆସି 10:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଜିର ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ଦେଖା ହେବା ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ନେଇ।